Welcome to ବୋଉର ଗପ ପିଢ଼ି। ବୋଉ, ଆଜିର ଗପ ଆରମ୍ଭ କରେ। ହଉ, ଆଜିର ଗପ ଶୁଣ। ଗୋଟିଏ ଆଶ୍ରମରେ ଗୁରୁ କିଛି ଶିଷ୍ୟଙ୍କୁ ଶିକ୍ଷାଦାନ କରୁଥିଲେ। ସେମାନଙ୍କ ମଧ୍ୟରୁ ଜଣେ ସବୁବେଳେ କଥା କହୁଥିଲା ଓ ଆଉ ଜଣେ ସବୁବେଳେ ଚୁପଚାପ ରହୁଥିଲା। ଯିଏ ସବୁବେଳେ ଚୁପଚାପ ରହୁଥିଲା, ତାର କେହି ସାଙ୍ଗ ନଥିଲେ। ଯିଏ ସବୁବେଳେ କଥା କହୁଥିଲା, ତାର ବହୁତ ସାଙ୍ଗ ଥିଲେ। କିନ୍ତୁ ଗୁରୁଜୀ ସେହି ଶାନ୍ତ ରହୁଥିବା ଶିଷ୍ୟ ସହିତ ସବୁବେଳେ ଆଶ୍ରମର ଭଲ ମନ୍ଦ ବିଷୟରେ କଥା ହେଉଥିଲେ। ଏହି କଥା ସେହି କଥା କୁହା ଶିଷ୍ୟକୁ ଭଲ ଲାଗୁନଥିଲା। ସେ ଭାବୁଥିଲା, ଗୁରୁଜୀ ମତେ କଣ ପାଇଁ ପଚାରୁନାହାନ୍ତି? ମୁଁ ବେଶୀ ଜାଣିଛି। ଗୁରୁଜୀଙ୍କର ପ୍ରିୟ ହେବା ପାଇଁ ସବୁବେଳେ ଆଗୁଆ ଆଗୁଆ କଥା କହୁଥିଲା। ଶାନ୍ତ ଶିଷ୍ୟଟି କିଛି ନ କହିଲେ ମଧ୍ୟ ଗୁରୁଜୀ ତାର ମତ ସବୁବେଳେ ପଚାରୁଥିଲେ। ଏହି କଥା କଥା କୁହା ଶିଷ୍ୟକୁ ଜମାରୁ ଭଲ ଲାଗିଲା ନାହିଁ। ସେ ନିଜର ଧୈର୍ଯ୍ୟ ହରାଇ ଗୁରୁଜୀଙ୍କୁ ପଚାରିଲା, ମୁଁ ତ ବେଶୀ ଜାଣିଛି, ତୁମେ ତାକୁ କାହିଁକି ଗୁରୁତ୍ୱ ଦେଉଛ? ଗୁରୁଜୀ କହିଲେ, ଆଚ୍ଛା, ତୁମେ ଦୁଇ ଜଣ ଭିକ୍ଷା ମାଗିବାକୁ ଅଲଗା ଅଲଗା ଗାଁକୁ ଯାଅ। ଦୁଇ ଜଣ ଯାକ ଶିଷ୍ୟ ଅଲଗା ଅଲଗା ଗାଁକୁ ଗଲେ। ଭିକ୍ଷା ଆଣି ସଞ୍ଜକୁ ଫେରିଲେ। ଶାନ୍ତ ଶିଷ୍ୟକୁ ଅଧିକ ଭିକ୍ଷା ମିଳିଥିଲା ଓ କଥା କୁହା ଶିଷ୍ୟକୁ କମ୍ ଭିକ୍ଷା ମିଳିଥିଲା। କଥା କୁହା ଶିଷ୍ୟ ଶାନ୍ତ ଶିଷ୍ୟର ଅଧିକ ଭିକ୍ଷା ଦେଖି ତାର ସବୁ ଭିକ୍ଷା ଆଣି ନିଜ ଭିକ୍ଷା ସହିତ ମିଶାଇ ଦେଲା। ଗୁରୁଜୀଙ୍କ ପାଖରେ ପହଞ୍ଚି କହିଲା, ଏ ହେଲା ଆମର ଭିକ୍ଷା, ଆଶ୍ରମ କାମରେ ତ ଲାଗିବ, ସେଥିପାଇଁ ମୁଁ ଏକାଠି କରିଦେଲି। ଗୁରୁଜୀ କହିଲେ, କିନ୍ତୁ ମୁଁ ଭାବିଥିଲି ଯିଏ ଅଧିକ ଭିକ୍ଷା ଆଣିଥିବ ତାକୁ ଆଶ୍ରମର ମୁଖିଆ କରିଦେବି। ସେହି କଥା କୁହା ଶିଷ୍ୟ ସଙ୍ଗେ ସଙ୍ଗେ କହିଲା, ମୁଁ ହିଁ ଅଧିକ ଭିକ୍ଷା ଆଣିଥିଲି। ଯଦି ମୁଁ ଏହି କଥା ଆଗରୁ ଜାଣିଥାନ୍ତି, ମୁଁ କେବେ ହେଲେ ଭିକ୍ଷା ମିଶାଇ ନଥାନ୍ତି। ଶାନ୍ତ ଶିଷ୍ୟଟି କିଛି କହୁନଥିଲା। ଗୁରୁଜୀ ଶାନ୍ତ ଶିଷ୍ୟକୁ ପଚାରିଲେ, ଏହା କଣ ଠିକ୍? ଶାନ୍ତ ଶିଷ୍ୟଟି କହିଲା, ମୋ ପାଖରେ କୌଣସି ପ୍ରମାଣ ନାହିଁ ଯେ ମୁଁ ହିଁ ଅଧିକ ଭିକ୍ଷା ଆଣିଥିଲି ବୋଲି, ତେଣୁ ମୁଁ କିଛି କହିବାକୁ ଚାହୁଁନି। ଗୁରୁଜୀ ବୁଝି ଯାଇଥିଲେ ଯେ କଥା କୁହା ଶିଷ୍ୟ ମିଛ କହୁଛି। ତଥାପି ସେ କହିଲେ, ଠିକ ଅଛି, ସେହି ସୂର୍ଯ୍ୟାସ୍ତକୁ ଦେଖ ଓ ତୁମକୁ କଣ ଦେଖାଯାଉଛି କୁହ। କଥା କୁହା ଶିଷ୍ୟ ସଙ୍ଗେ ସଙ୍ଗେ କହିବା ଆରମ୍ଭ କରିଦେଲା, ବାଃ, ଏ ନାଲି ଆକାଶ ବହୁତ ସୁନ୍ଦର ଦେଖାଯାଉଛି। ସୂର୍ଯ୍ୟ ତ ପୁରା ଚକ ଭଳି ଗୋଲ ଦେଖାଯାଉଛନ୍ତି। ଏହିପରି କେତେ କଣ ବର୍ଣ୍ଣନା କରି କହିଲା। ଶାନ୍ତ ଶିଷ୍ୟ କିଛି କହୁନଥାଏ। ଗୁରୁଜୀ କଥା କୁହା ଶିଷ୍ୟକୁ ଚୁପ୍ କରାଇ ଶାନ୍ତ ଶିଷ୍ୟକୁ ପଚାରିଲା ବେଳକୁ ସେ ସେହି ସୂର୍ଯ୍ୟାସ୍ତ ଆଡ଼କୁ ଦୌଡ଼ିଲା। ଭାରି ବ୍ୟସ୍ତ ଜଣା ପଡୁଥିଲା। ସେ ଗଛ ଉପରକୁ ଯାଇ ଚଢ଼େଇଟିକୁ ରକ୍ଷା କରି ଆଣିଲା, ଯାହାର ପର କଟି ଯାଇଥିବାରୁ ଭାରି କଷ୍ଟ ପାଉଥିଲା। ଗୁରୁଜୀ ଶାନ୍ତ ଶିଷ୍ୟକୁ କହିଲେ, ଆଜିଠାରୁ ତୁମେ ଏହି ଆଶ୍ରମର ମୁଖିଆ। କଥା କୁହା ଶିଷ୍ୟ ନିଜର ସବୁ ଚେଷ୍ଟା ବିଫଳ ହେବାର ଦେଖି ଜୋରେ କାନ୍ଦିଲା। ସେ ଗୁରୁଜୀଙ୍କୁ ସବୁ ସତ କଥା କହିଲା। ସେ କମ୍ ଭିକ୍ଷା ଆଣିଥିଲା ଓ ମିଛ କହିଲା। ଗୁରୁଜୀ କହିଲେ, ମୁଁ ଜାଣିଥିଲି, କିନ୍ତୁ ତୁମକୁ ଶାନ୍ତ ରହିବାର ଗୁରୁତ୍ୱ ବିଷୟରେ ଶିଖାଇବାକୁ ଚାହୁଁଥିଲି। ଗୁରୁଜୀ କଥା କୁହା ଶିଷ୍ୟକୁ ପଚାରିଲେ, ତୁମେ କିପରି ଭିକ୍ଷା ମାଗୁଥିଲ? କଥା କୁହା ଶିଷ୍ୟ କହିଲା, ମୁଁ ଲୋକଙ୍କୁ ମନ୍ତ୍ର ଉଚ୍ଚାରଣ ଶିଖାଉଥିଲି।
ଓ ସେମାନଙ୍କୁ ଏହାର ଅର୍ଥ ବୁଝାଉଥିଲି। ତଥାପି ଲୋକ ଭିକ୍ଷା ଦେଉନଥିଲେ। ଗୁରୁଜୀ ଶାନ୍ତ ଶିଷ୍ୟକୁ ମଧ୍ୟ ସମାନ ପ୍ରଶ୍ନ ପଚାରିଲେ, ତୁମେ କିପରି ଭିକ୍ଷା ମାଗୁଥିଲ? ଶାନ୍ତ ଶିଷ୍ୟଟି କହିଲା, ମୁଁ କେବଳ ଭିକ୍ଷାಂ ଦେହି କହି ଭିକ୍ଷା ମାଗୁଥିଲି। ଗୁରୁଜୀ କହିଲେ, ତେଣୁ ଯେଉଁଠାରେ ଦରକାର ନାହିଁ ସେଠାରେ ବେଶୀ କଥା କହିବା ନାହିଁ, କାରଣ ଅଧିକ କଥା କହିବା ଦ୍ୱାରା ଆମେ ମଞ୍ଜି କଥାଟି ଦେଖିପାରୁନାହିଁ। ଯେପରି ତୁମେ ସୁନ୍ଦର ସୂର୍ଯ୍ୟାସ୍ତ ବର୍ଣ୍ଣନା କରିବା ମଧ୍ୟରେ ଆହତ ଚଢ଼େଇଟିକୁ ଦେଖିପାରିଲ ନାହିଁ। କଣ ବୁଝିଲ ଏହି ଗପରୁ?
ପୁଚୁକି, ଆଜିଠାରୁ ବେଶୀ କଥା ନାହିଁ।
ତୁ ବି କଥା କମ୍ କରେ ଓ କାମ ବେଶୀ କରେ। ତେଣୁ ଶାନ୍ତ ରହୁଥିବା ବ୍ୟକ୍ତିଙ୍କର ଏକାଗ୍ରତା ଅଧିକ। ତେଣୁ ବେଶୀ କଥା ନ କହି କାମରେ ଧ୍ୟାନ ଦିଅନ୍ତୁ। କଣ ବୁଝିଲ?
ଆମ ବୋଉର ଗପ ପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡିସ୍କ୍ରିପସନ ବକ୍ସରେ ମିଳିଯିବ।
ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି।
ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ। ଗପରୁ କଣ ଶିଖିଲ?